Hello friends, welcome to Study Support YouTube channel. Friends, ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣଙ୍କର 2023-24 ଶିକ୍ଷାବର୍ଷ ପାଇଁ କେଉଁ ବିଏଡ଼୍ କଲେ ଆପଣଙ୍କ ପାଇଁ ସବୁଠୁ ବେଟର୍ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି ଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ, ଦେନ୍ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା ବିଏଡ଼୍ ଗୋଟେ କ'ଣ ହେଇଥାଏ। ତ ଦେଖନ୍ତୁ, ଫାଷ୍ଟରେ ଯେମିତିକି ଆପଣ +2, +3 କିମ୍ବା ଆପଣଙ୍କର ପିଜି ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍ ହେଇଥାଏ, ସେହିପରି ବିଏଡ଼୍ ଗୋଟେ କ୍ୱାଲିଫିକେସନ୍ ହେଇଥାଏ। ତ ଆପଣମାନେ ଜାଣିପାରୁଥିବେ, ଯେମିତିକି ଆପଣ +2, +3 କିମ୍ବା ପିଜି ଆପଣଙ୍କର ଯେମିତି କ୍ୱାଲିଫିକେସନ୍ ହେଇଥାଏ, ସେହିପରି ଆପଣଙ୍କର ବିଏଡ଼୍ ଗୋଟେ କ୍ୱାଲିଫିକେସନ୍। ଯଦି ଆପଣ ବିଏଡ଼୍ କରିଛନ୍ତି, ଦେନ୍ ଆପଣ ଡାଇରେକ୍ଟ ଟିଚର୍ ହେଇପାରିବେ ନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣଙ୍କୁ ବିଏଡ଼୍ ସହିତ ଯଦି ଆପଣ OSSTET qualify କରିଛନ୍ତି କିମ୍ବା ଆପଣ OTET qualify କରିଛନ୍ତି କିମ୍ବା CTET qualify କରିଛନ୍ତି, ତା ସହିତ ଆପଣଙ୍କର ଯେଉଁ ରହିଛି RHTର ଯେଉଁ CBT exam ରହିଛି, ଏହିସବୁ କ୍ୱାଲିଫାଇ କରିସାରିଲା ପରେ ଆପଣ ଟିଚରସିପ୍ ହେଇପାରିବେ। ତ ଦେଖନ୍ତୁ, ଆପଣ କେଉଁ କେଉଁ ଟିଚରସିପ୍ ହେଇପାରିବେ। ତ ଦେଖନ୍ତୁ, ଆପଣ ଯଦି ବିଏଡ଼୍ କରିଛନ୍ତି, ଦେନ୍ ଆପଣ ଦେଖନ୍ତୁ, ଆପଣ ଏହିସବୁ ଟିଚର୍ ହେଇପାରିବେ। ତ ଦେଖନ୍ତୁ, ଆପଣ ପ୍ରାଇମେରୀ ଟିଚର୍ ହେଇପାରିବେ କିମ୍ବା ଆପଣ ଅପର ପ୍ରାଇମେରୀ ଟିଚର୍ ହେଇପାରିବେ। ଯଦି ଆପଣ PGT କରିଛନ୍ତି, 12th standard ଷ୍ଟୁଡେଣ୍ଟମାନଙ୍କୁ ଆପଣ ପଢ଼ାଇ ପାରିବେ। ତ ଦେଖନ୍ତୁ, ଯଦି ଆପଣ ବିଏଡ଼୍ କରୁଛନ୍ତି, ତା ପୂର୍ବରୁ ଆପଣ କେଉଁ କେଉଁ ସବୁ ଧ୍ୟାନ ଦେବାକୁ ପଡ଼ିଥାଏ। ତ ଦେଖନ୍ତୁ, ଯଦି ଆପଣ ବିଏଡ଼୍ କରୁଛନ୍ତି, ଯଦି ଆପଣ ଓଡ଼ିଶା ବିଏଡ଼୍ କରୁଛନ୍ତି, ଦେନ୍ ଆପଣଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବନି। ଯଦି ଆପଣ ବାହାର ରାଜ୍ୟରେ ବିଏଡ଼୍ କରୁଛନ୍ତି, ଦେନ୍ ଆପଣ ଫାଷ୍ଟ ଚେକ୍ କରିବେ NCTE approval ଅଛି କି ନାହିଁ, ଆପଣ ଫାଷ୍ଟ ଚେକ୍ କରିବେ। ତା ସହିତ ଆପଣ କ'ଣ ଚେକ୍ କରିବେ? ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ, ତାହା ଆପଣ ଚେକ୍ କରିବେ। ତା ସହିତ ଯେଉଁ ଆପଣଙ୍କର ଯେଉଁ ରହିଛି ଆଫିଲିଏସନ୍ ସାର୍ଟିଫିକେଟ୍ ଚେକ୍ କରିବେ। ଯଦି ଏହିସବୁ ଅଛି, ଦେନ୍ ଆପଣ ବାହାର ରାଜ୍ୟରେ ବିଏଡ଼୍ କରିପାରିବେ। କିମ୍ବା ଯଦି ଆପଣଙ୍କର ଓଡ଼ିଶାରେ ମଧ୍ୟ ଆପଣଙ୍କର କେତେ ଗୁଡ଼ିଏ NCT approval ନାହିଁ, ତ ଆପଣ ଏହିସବୁ ଦେଖିକି ଆପଣ ବିଏଡ଼୍ କରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଛନ୍ତି, ଦେନ୍ ଆପଣଙ୍କୁ କିଛି ବି ଅସୁବିଧା ହେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଯଦି ଆପଣ ବିଏଡ଼୍ କରିବା ପୂର୍ବରୁ ଆପଣ NCT approval ଅଛି କି ନାହିଁ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ, ତା ସହିତ ଆପଣଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି କି ନାହିଁ, ତାହା ଆପଣ ଚେକ୍ କରିବେ। ତ ଦେଖନ୍ତୁ, ବିଏଡ଼୍ କେଉଁମାନେ କରିଥାନ୍ତି? ତ ଦେଖନ୍ତୁ, ବିଏଡ଼୍ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ'ଣ ହେବା ଆବଶ୍ୟକ କିମ୍ବା ଆପଣଙ୍କର ବିଏଡ଼୍ କେଉଁମାନେ କରିପାରନ୍ତି? ତ ଦେଖନ୍ତୁ, ଆଫ୍ଟର +3, ଯେଉଁମାନେ +3 କମ୍ପ୍ଲିଟ୍ କରିଛନ୍ତି, ସେମାନେ ବିଏଡ଼୍ କରିପାରିବେ। ଯଦି ଆପଣ +3ରେ ଆର୍ଟ୍ସ କିମ୍ବା ଆପଣ କମର୍ସ କରିଛନ୍ତି, ତାହେଲେ ଆପଣ ବିଏଡ଼୍ କରିପାରିବେ। କିମ୍ବା ଆପଣ ସାଇନ୍ସ ଷ୍ଟ୍ରିମ୍ ହେଇଛନ୍ତି କିମ୍ବା ଆପଣ ବିଟେକ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ବିଏଡ଼୍ କରିପାରିବେ। ଦେନ୍ ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା ଷ୍ଟେଟ୍ ବିଏଡ଼୍। ଆମର ଓଡ଼ିଶା ବିଏଡ଼୍ ବିଷୟରେ ଡିଟେଲ୍ସ ଆମେ ଫାଷ୍ଟ ଜାଣିନେବା, ଦେନ୍ ଆମେ ଲାଷ୍ଟରେ ଆନ୍ଧ୍ରା ବିଏଡ଼୍ ବିଷୟରେ ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା ବିଏଡ଼୍ରେ ଆମର ଦୁଇ ପ୍ରକାର ବିଏଡ଼୍ ରହିଛି। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ବିଏଡ଼୍, ଆଉ ଗୋଟେ ହେଲା ସେଲ୍ଫ ଫାଇନାନ୍ସ। ତ ଦେଖିନିଅନ୍ତୁ, ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଆପଣଙ୍କର 2 ଇୟର୍ସରେ ମ୍ୟାକ୍ସିମମ୍ 10,000 ଖର୍ଚ୍ଚ ହେବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଛନ୍ତି, ଆମ ଓଡ଼ିଶା ବିଏଡ଼୍, ଦେନ୍ ଆପଣଙ୍କୁ 2 ଇୟର୍ସରେ ବିଏଡ଼୍ ପାଇଁ ଆପଣଙ୍କର 10,000 ଖର୍ଚ୍ଚ ହେବ। ଯଦି ଆପଣ ସେଲ୍ଫ ଫାଇନାନ୍ସ କରୁଛନ୍ତି, ଦେନ୍ ଆପଣଙ୍କୁ 2 ଇୟର୍ସରେ ଆପଣଙ୍କୁ ମ୍ୟାକ୍ସିମମ୍ 90,000 ଖର୍ଚ୍ଚ ହେଇଥାଏ। ତା ସହିତ ଦେଖନ୍ତୁ, ଆପଣଙ୍କୁ କ'ଣ ସବୁ ଚେକ୍ କରିବାକୁ ପଡ଼ିଥାଏ। ତ ମୁଁ ଆପଣଙ୍କୁ ଆଉ ଥରେ କହୁଛି। ତ ଦେଖିନିଅନ୍ତୁ, ଯଦି ଆପଣ ଓଡ଼ିଶାରେ ବିଏଡ଼୍ କରୁଛନ୍ତି କିମ୍ବା ଆପଣ ସେଲ୍ଫ ଫାଇନାନ୍ସ ବିଏଡ଼୍ କରୁଛନ୍ତି, ତ ଦେଖନ୍ତୁ, ବେସିକାଲି ଏଇଟା ସେଲ୍ଫ ଫାଇନାନ୍ସ ବି ଏଡ଼୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫାଷ୍ଟ ଆପଣ ଚେକ୍ କରିବେ NCTE approval ଅଛି କି ନାହିଁ, ଫାଷ୍ଟ ଆପଣ ଚେକ୍ କରିବେ। ତା ସହିତ ସେକେଣ୍ଡ ଆପଣ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ ଚେକ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି କି ନାହିଁ, ଏଇସବୁ ଚେକ୍ କରିକି ଆପଣଙ୍କୁ ବି ଏଡ଼୍ କରିବାକୁ ପଡ଼ିବ। ଦେନ୍ ଆପଣ ଦେଖିନିଅନ୍ତୁ, ଯେଉଁମାନେ ଯେଉଁ ଆନ୍ଧ୍ରା ବି ଏଡ଼୍ କରୁଛନ୍ତି କିମ୍ବା ଆପଣ କାଶ୍ମୀର ବି ଏଡ଼୍ କରୁଛନ୍ତି, ଆନ୍ଧ୍ରା ବି ଏଡ଼୍ କିମ୍ବା କାଶ୍ମୀର ବି ଏଡ଼୍, ତ ଦେଖିନିଅନ୍ତୁ, ଫାଷ୍ଟ ଆପଣ ଚେକ୍ କରିନେବେ ଆପଣଙ୍କର NCTE approval ଅଛି କି ନାହିଁ। ସେକେଣ୍ଡ ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ। ଦେନ୍ ଆପଣ ଥାର୍ଡ଼ରେ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି କି ନାହିଁ। ଏହିସବୁ ଆପଣ ଚେକ୍ କରିକି ଭଲସେ ବୁଝିକି ଆପଣ ଆନ୍ଧ୍ରା ବି ଏଡ଼୍ କିମ୍ବା ଆପଣ କାଶ୍ମୀର ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଓଡ଼ିଶା ବି ଏଡ଼୍ରେ ଆପଣ ଯଦି ବି ଏଡ଼୍ କରୁଛନ୍ତି, ଦେନ୍ ଆପଣ ରେଗୁଲାର ବି ଏଡ଼୍ କରିପାରିବେ, ଏଥିରେ ନୋ ପ୍ରୋବ୍ଲେମ୍। କିମ୍ବା ଯଦି ଆପଣ ଆନ୍ଧ୍ରା ବି ଏଡ଼୍ କିମ୍ବା କାଶ୍ମୀର ବି ଏଡ଼୍ କରୁଛନ୍ତି, ତ ଆପଣଙ୍କୁ ପଇସା ଦେଇକି କରୁଛନ୍ତି, ଦେନ୍ ଆପଣ ସେଠି ରେଗୁଲାର କରିପାରୁନାହାନ୍ତି, କାହିଁକିନା ଆପଣ ପଇସା ଦେଇକି କରୁଛନ୍ତି। ଦେନ୍ ଆପଣଙ୍କର ଅନଲାଇନ୍ରେ ଖାଲି ଆପଣ ଏକ୍ଜାମ୍ ଦେବା ପାଇଁ ସେଠି ଯାଉଛନ୍ତି। ଦେନ୍ ଆପଣଙ୍କର ଆଡ଼ମିସନ୍ ଚାର୍ଜେସ୍ ଗୁଡ଼ାକ କେତେ ପାଖାପାଖି ରହିବ ଆପଣଙ୍କର 2 ଇୟର୍ସରେ? କାଶ୍ମୀର କିମ୍ବା ଆପଣ ଆନ୍ଧ୍ରା ବି ଏଡ଼୍ କରୁଛନ୍ତି, ଆପଣଙ୍କର ପାଖାପାଖି 1,30,000 ପାଖାପାଖି ଆପଣଙ୍କର ଖର୍ଚ୍ଚ ହେଉଛି। ଯେହେତୁ ଆପଣଙ୍କର ଏତେ ଏକ୍ସପିରିଏନ୍ସ ରହିନଥାଏ ଯେଉଁମାନେ ଆନ୍ଧ୍ରା ବି ଏଡ଼୍ କରିଛନ୍ତି, ଯେହେତୁ ସେମାନେ ଖାଲି ଆନ୍ଧ୍ରା ବି ଏଡ଼୍ ଷ୍ଟୁଡେଣ୍ଟମାନଙ୍କୁ ମୁଁ ସ୍ପେଶିଆଲି କହୁଛି, କିମ୍ବା ଆପଣଙ୍କର କାଶ୍ମୀର ବି ଏଡ଼୍, ତ ଆପଣମାନେ ଖାଲି ଘରେ ରହିକି ଆପଣ ଖାଲି ଏକ୍ଜାମ୍ ଦେବା ପାଇଁ ଗଲେ ସେଇଠି। ଷ୍ଟେଟ୍ ବି ଏଡ଼୍ କ'ଣ ହେଲା, ସେମାନେ ତ ରେଗୁଲାର କ୍ଲାସ୍ କରୁଛନ୍ତି। ଯେଉଁମାନେ ଆନ୍ଧ୍ରା ବି ଏଡ଼୍, ତାଙ୍କ ପାଇଁ ନ୍ୟୁ ନୋଟିସ୍ ଆସିଛି ସେମାନଙ୍କର ରେଗୁଲାର କ୍ଲାସ୍ କରିବା ପାଇଁ। ଏହିସବୁ ଆପଣଙ୍କର ନୋଟିସ୍ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶାରେ ଯେଉଁ ଟିଚର୍ ହେବେ, ଆପଣ କେଉଁ ବି ଏଡ଼୍ କରିଥିବା ଆବଶ୍ୟକ। ତ ଦେଖନ୍ତୁ, ଯେତେବେଳେ ସେଠି ଆପଣଙ୍କର ଭେକେନ୍ସି ବାହାରେ, ସେଠି PDFରେ ମେନସନ୍ ହେଇଥାଏ, PDFରେ ମେନସନ୍ ହେଇଥାଏ କି ଆପଣଙ୍କର B.Ed from a recognized university। ଆପଣ ଯେକୌଣସି ୟୁନିଭର୍ସିଟିରେ ଯଦି ଆପଣ ବି ଏଡ଼୍ କରିଛନ୍ତି, ଦେନ୍ ଆପଣ ଟିଚରସିପ୍ ହେଇପାରିବେ। ସେଠି ମାନେ ନୁହେଁ ଯେ ଖାଲି ଆପଣ ଓଡ଼ିଶାରେ ବି ଏଡ଼୍ କରିଥିବେ, ସେମିତି କିଛି ନୁହଁ। ଦେନ୍ ଆପଣ ଓଡ଼ିଶାରେ କରିଥାନ୍ତୁ କିମ୍ବା କାଶ୍ମୀରରେ କରିଥାନ୍ତୁ କିମ୍ବା ଯେଉଁଠି ବି କରିଥାନ୍ତୁ, ଆପଣ ଟିଚର୍ ହେଇପାରିବେ, ଏଥିରେ କିଛି ବି ଡାଉଟ୍ ନାହିଁ। ବଟ୍ ଆପଣଙ୍କୁ ଫାଷ୍ଟରେ ହିଁ ମୁଁ ଆପଣଙ୍କୁ କହିଲି, ଆପଣ ଏହିସବୁ ଚେକ୍ କରିବାକୁ ପଡ଼ିବ। ବି ଏଡ଼୍ ଯଦି କରୁଛନ୍ତି, ଦେନ୍ ଆପଣଙ୍କୁ ଫାଷ୍ଟ NCTE approval ଅଛି କି ନାହିଁ ତାହା ଆପଣ ଫାଷ୍ଟ ଚେକ୍ କରିବେ। ତା ସହିତ ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ ଚେକ୍ କରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି କି ନାହିଁ, ଏହିସବୁ ଚେକ୍ କରିସାରିଲା ପରେ ଆପଣ ବି ଏଡ଼୍ କରନ୍ତୁ। ଆପଣ ଆନ୍ଧ୍ରା ବି ଏଡ଼୍ କରନ୍ତୁ କିମ୍ବା କାଶ୍ମୀର ବି ଏଡ଼୍ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ବି ଏଡ଼୍ କରନ୍ତୁ। ଆପଣ ଟିଚର ହେବା ପାଇଁ ଆପଣଙ୍କୁ ଖାଲି ବି ଏଡ଼୍ କ୍ୱାଲିଫିକେସନ୍ ଦରକାର। ଯଦି ଆପଣ ଏହିସବୁ ଆପ୍ରୁଭାଲ୍ ନଥାଇକି ଯଦି ଆପଣ ବି ଏଡ଼୍ କରୁଛନ୍ତି, ଦେନ୍ ଆପଣଙ୍କୁ ଜାଲ ସାର୍ଟିଫିକେଟ୍ ବୋଲି ଧରାଯିବ। ଯେହେତୁ ଆପଣ ମଝିରେ ଖବରକାଗଜରେ ମଧ୍ୟ ଆପଣ ଶୁଣିଥିବେ ଜାଲ ସାର୍ଟିଫିକେଟ୍ରେ ଚାକିରି। ତ ସେଠି କ'ଣ ହୁଏ, ସେମାନେ ବି ଏଡ଼୍ କରିବା ପୂର୍ବରୁ ଏହିସବୁକୁ ଚେକ୍ କରିନଥାନ୍ତି। ତ ଦେଖନ୍ତୁ, NCTE approval ଅଛି କି ନାହିଁ ସେଇଟା ଚେକ୍ କରିନଥାନ୍ତି। ତା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ତାକୁ ଚେକ୍ କରିନଥାନ୍ତି। ତା ସହିତ ଆପଣଙ୍କର ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି, ଏହିସବୁ ଚେକ୍ କରିନଥାନ୍ତି। ଦେନ୍ ଆପଣ ବି ଏଡ଼୍ କରିଥାନ୍ତି। ଦେନ୍ ଆପଣ ଯେଉଁ ଟିଚରସିପ୍ ବାହାରିଲା, ଦେନ୍ ଆପଣ ସେଠି ଆପ୍ଲାଏ କରିଥିଲେ, ଦେନ୍ ଆପଣ ସିଲେକ୍ସନ୍ ହେଇଗଲେ, ସେଠି ଜବ୍ କରୁଥିବେ। ଦେନ୍ ପିଲାମାନେ ଯଦି ଆପଣଙ୍କର କମ୍ପ୍ଲେନ୍ କରନ୍ତି, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲାବେଳେ ଯଦି ଆପଣଙ୍କର ଚେକ୍ ହୁଏ, NCTE approval ନଥାଏ କିମ୍ବା ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ନଥାଏ କିମ୍ବା ଆପଣଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ ନଥାଏ, ଦେନ୍ ଆପଣଙ୍କୁ ଜାଲ ସାର୍ଟିଫିକେଟ୍ ବୋଲି ଆପଣଙ୍କୁ ଧରାଯାଏ। ତ ଆପଣ ଯଦି ଆନ୍ଧ୍ରା ବି ଏଡ଼୍ କରୁଛନ୍ତି କିମ୍ବା ଆପଣ କାଶ୍ମୀର ବି ଏଡ଼୍ କରୁଛନ୍ତି, ତା ମାନେ ନୁହେଁ ଯେ ଆପଣ ଓଡ଼ିଶାରେ ଟିଚରସିପ୍ ହେଇପାରିବେ ନାହିଁ। ତ ଆପଣ ନିହାତି ଭାବରେ ଟିଚରସିପ୍ ହେଇପାରିବେ। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଡାଇରେକ୍ଟ ଆନ୍ଧ୍ରା କିମ୍ବା ଆପଣ କାଶ୍ମୀର ବି ଏଡ଼୍ କରନ୍ତୁ ନାହିଁ। ଆପଣ ଟ୍ରାଏ କରନ୍ତୁ ଓଡ଼ିଶା ବି ଏଡ଼୍ରେ ଆପଣ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଆପଣ ଓଡ଼ିଶା ବି ଏଡ଼୍ ପାଇଁ ଆପଣ ଏଣ୍ଟ୍ରାନ୍ସ ଦିଅନ୍ତୁ, ଯଦି କ୍ୱାଲିଫାଏ କରିପାରୁନାହାନ୍ତି, ସେକେଣ୍ଡ ଟାଇମ୍ ମଧ୍ୟ ଆପଣ କ୍ୱାଲିଫାଏ କରିପାରନ୍ତି। ଯଦି ବି କ୍ୱାଲିଫାଏ କରି ନପାରନ୍ତି, ଦେନ୍ ଆପଣ ଥାର୍ଡ଼ ଟାଇମ୍ ଟ୍ରାଏ କରିବେ। ଯଦି ଆପଣ ଥାର୍ଡ଼ ଟାଇମ୍ରେ ମଧ୍ୟ କ୍ୱାଲିଫାଏ କରିପାରୁନାହାନ୍ତି, then you can do Andhra or Kashmir B.Ed. ତ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ କେଉଁମାନେ ମ୍ୟାକ୍ସିମମ୍ ଆପଣଙ୍କର ଆନ୍ଧ୍ରା କିମ୍ବା ଆପଣ କାଶ୍ମୀର ବିଏଡ଼୍ କରନ୍ତି, ସେମାନଙ୍କୁ କିଛି ଅସୁବିଧା ହେବାର ନାହିଁ। ତ ଆପଣ ଫାଷ୍ଟଲେ ଆପଣ ଓଡ଼ିଶା ବିଏଡ଼୍ ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣ ଟ୍ରାଏ କରିଛନ୍ତି, ଫେଲୁଅର୍ ହେଇଛନ୍ତି, ଦେନ୍ ଆପଣ ସେକେଣ୍ଡ ଟାଇମ୍ ପାଇଁ ଟ୍ରାଏ କରନ୍ତୁ। ସେକେଣ୍ଡ ଟାଇମ୍ ପାଇଁ ମଧ୍ୟ ଯଦି ଆପଣ ସକ୍ସେସ୍ କିମ୍ବା ଆପଣ କ୍ୱାଲିଫାଏ କରିପାରୁନାହାନ୍ତି, ଦେନ୍ ଆପଣ ଥାର୍ଡ଼ ଟାଇମ୍ ପାଇଁ ଓଡ଼ିଶା ବିଏଡ଼୍ ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣ ଏହିସବୁକୁ କ୍ୱାଲିଫାଏ କରିନାହାନ୍ତି, ଦେନ୍ ଆପଣ ଆନ୍ଧ୍ରା ବିଏଡ଼୍ କରିପାରିବେ। କିମ୍ବା ଯଦି ଆପଣ ଫାର୍ଷ୍ଟ ଟାଇମ୍ରେ ହିଁ ଆପଣ ଯଦି କ୍ୱାଲିଫାଏ କରିପାରିନାହାନ୍ତି, ଦେନ୍ ଆପଣ ଧୈର୍ଯ୍ୟ ହରା ହେଉଛନ୍ତି, ଦେନ୍ ଆପଣମାନେ ଆନ୍ଧ୍ରା ବିଏଡ଼୍ କରିପାରିବେ। ଯଦି ଆପଣ ଆନ୍ଧ୍ରା ବିଏଡ଼୍ କରୁଛନ୍ତି, ତ ମୁଁ ଆପଣଙ୍କୁ ବାର ବାର କହୁଛି, ଯଦି ଆପଣ ଆନ୍ଧ୍ରା ବିଏଡ଼୍ କରୁଛନ୍ତି, ଏହିସବୁ ଫାଷ୍ଟ ଚେକ୍ କରିବେ। ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ତ ଦେଖିନିଅନ୍ତୁ, ଫାଷ୍ଟ ଆପଣ NCTE approval ଅଛି କି ନାହିଁ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ, ଦେନ୍ ଆପଣଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି କି ନାହିଁ, ଏହିସବୁ ଚେକ୍ କଲା ପରେ ଆପଣ ଆନ୍ଧ୍ରା ବିଏଡ଼୍ କରନ୍ତୁ। ଦେନ୍ ଆପଣଙ୍କର ଓଡ଼ିଶାରେ ଟିଚର୍ ନିହାତି ଭାବରେ ଆପଣଙ୍କର ହେଇପାରିବେ, ଏଥିରେ କିଛି ବି ଆପଣଙ୍କର ଡାଉଟ୍ ନାହିଁ। ତ ଦେଖିନିଅନ୍ତୁ, ଆପଣଙ୍କର PDFରେ ମଧ୍ୟ ଆପଣଙ୍କର ଯେତେବେଳେ ନୋଟିସ୍ ବାହାରେ ରିକ୍ୱାରମେଣ୍ଟ, ସେଠି ଆପଣଙ୍କୁ ମେନସନ୍ କରିଥାଏ କି B.Ed from a recognized university. ଆପଣମାନେ ଓଡ଼ିଶାରେ ବିଏଡ଼୍ କରନ୍ତୁ, ସେମିତି କିଛି ମ୍ୟାଟର୍ କରେ ନାହିଁ। ଆପଣ ଯେଉଁଠି ବି ବିଏଡ଼୍ କରିଥାନ୍ତୁ, ଆପଣ ଓଡ଼ିଶାରେ ଟିଚର୍ ହେଇପାରିବେ। ଏହିସବୁ ପ୍ରୋସେସ୍ ରହୁଛି, ଆପଣମାନେ ନିହାତି ଭାବରେ ଫଲୋ କରିଦିଅନ୍ତୁ। ଆପଣଙ୍କର ଯେଉଁମାନେ ଆନ୍ଧ୍ରା କିମ୍ବା ଆପଣ କାଶ୍ମୀର ବିଏଡ଼୍ କରିଛନ୍ତି, ଆପଣଙ୍କର ବଡ଼ ଭାଇ କିମ୍ବା ବଡ଼ ଭଉଣୀ ଯେଉଁମାନେ କରିଛନ୍ତି, ତାଙ୍କଠୁ ଯୋଗାଯୋଗ କରିନିଅନ୍ତୁ। ଦେନ୍ ଆପଣ ଆନ୍ଧ୍ରା କିମ୍ବା କାଶ୍ମୀର ବିଏଡ଼୍ କରିବେ। ଯେହେତୁ ତାଙ୍କେ ବହୁତ ଷ୍ଟୁଡେଣ୍ଟମାନେ ଆନ୍ଧ୍ରା କିମ୍ବା ଆପଣଙ୍କର କାଶ୍ମୀର ବିଏଡ଼୍ କରିକି ଟିଚରସିପ୍ କରୁଛନ୍ତି, ଏଥିରେ ନୋ ଡାଉଟ୍। ଯେଉଁମାନଙ୍କର NCT and ଆପଣଙ୍କର ଇକ୍ୱିଭାଲେନ୍ସ ଆଣ୍ଡ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ଭଲ ଭାବରେ ବଡ଼ ଭାଇମାନଙ୍କୁ ବୁଝନ୍ତୁ, ଦେନ୍ ଆପଣ ଆନ୍ଧ୍ରା କିମ୍ବା କାଶ୍ମୀର ବିଏଡ଼୍ କରିପାରିବେ। ଯଦି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି, ଦେନ୍ ଆପଣ ଓଡ଼ିଶା ବିଏଡ଼୍ ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନାହିଁ, you can do Andhra or Kashmir B.Ed. ଯଦି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନାହିଁ, ଯଦି ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନାହିଁ, ଦେନ୍ ଆପଣ ଆରାମସେ କରିପାରିବେ ଆନ୍ଧ୍ରା କିମ୍ବା କାଶ୍ମୀର ବିଏଡ଼୍। ତ ଆପଣ ଖାଲି ଏକ୍ଜାମ୍ ଦେବା ପାଇଁ ସେଠି ଆପଣଙ୍କୁ ଯିବାକୁ ପଡ଼ିଥାଏ। ବଟ୍ ଆପଣଙ୍କୁ ଏଠି ଏବେ ନ୍ୟୁ ନୋଟିସ୍ ଆସିଛି, ଆପଣଙ୍କୁ ମଧ୍ୟ ରେଗୁଲାର କ୍ଲାସ୍ କରିବାକୁ ପଡ଼ିଥାଏ। ଯେହେତୁ ଯେଉଁମାନେ ଆନ୍ଧ୍ରା କିମ୍ବା କାଶ୍ମୀର ବିଏଡ଼୍ କରିଥାନ୍ତି, ସେମାନେ ରେଗୁଲାର କ୍ଲାସ୍ କରିନଥାନ୍ତି। ତ ଏବେ ଆପଣଙ୍କର ରେଗୁଲାର କ୍ଲାସ୍ ପାଇଁ ନୋଟିସ୍ ଆସିଛି। ଯଦି ଆପଣ ରେଗୁଲାର କ୍ଲାସ୍ କରନ୍ତି ନାହିଁ, ଦେନ୍ ଆପଣଙ୍କୁ ଅଧିକା ପଇସା ବି ସେମାନେ ମାଗିପାରନ୍ତି, ଯେଉଁମାନେ ଆନ୍ଧ୍ରା କିମ୍ବା କାଶ୍ମୀର ବିଏଡ଼୍ କରୁଛନ୍ତି। ତ ଆପଣମାନଙ୍କର ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନାହିଁ କିମ୍ବା ଯଦି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, then you can do Andhra B.Ed, no problem. ଏହିସବୁ ଆପଣଙ୍କ ପାଇଁ ଇନଫର୍ମେସନ୍ ରହିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। I Hope ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମକୁ ଆମେ ନିହାତି ଭାବରେ ହେଲ୍ପଫୁଲ୍ କରିବା ପାଇଁ ଚେଷ୍ଟା କରିବୁ। Thank you.